ନମସ୍କାର। ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବର ସହିତ ମୁଁ ହିମା। ଭଦ୍ରକରେ ସରକାରୀ ମେଡିକାଲ ଓ କଲେଜ ପ୍ରତିଷ୍ଠା ଦାବିରେ କରାଯାଇଛି ପ୍ରତିବାଦ ଓ ମଟର ସାଇକେଲ ରାଲି।
ଗତକାଲି ଅପରାହ୍ନ 4ଟାରେ ଏକ ପ୍ରତିବାଦ ସହିତ ବାଇକ୍ ରାଲି ବାହାରିଥିଲା। ଭଦ୍ରକ ମହତାବ ଛକ ନିକଟରୁ ଭଦ୍ରକ ଟାଉନ ପରିକ୍ରମା କରି ଚରମ୍ପା ବଜାର ଷ୍ଟେସନ ଦେଇ ବନ୍ତ ଛକରେ ପହଞ୍ଚିଥିଲା ବାଇକ୍ ରାଲି। ଏହି ରାଲିଟି ଲୋକଙ୍କୁ ସଚେତନ କରିବା ସହିତ ଭଦ୍ରକବାସୀଙ୍କୁ ଏକ ହେବାକୁ ନାରା ଦେଇଥିଲେ। ଆଗାମୀ ଦିନରେ ସରକାରଙ୍କୁ କଡ଼ା ଚେତାବନୀ ଦିଆଯିବ ବୋଲି ଭଦ୍ରକ ମେଡିକାଲ କଲେଜ ସଂଗ୍ରାମୀ ସେନା ପକ୍ଷରୁ କୁହାଯାଇଛି। ଏହି ପ୍ରତିବାଦ ରାଲିରେ ସାମାଜିକ ସଂଗଠନ ବିଏସ୍ଏସ୍, ଭଦ୍ରକ ସୋସିଆଲ ସର୍ଭିସ, ଶହୀଦ ଭଗତ ସେନା, ଉତ୍ସର୍ଗ ଅର୍ଦ୍ଧନାରୀ ମହାସଂଘ ଏବଂ ବିଶ୍ୱ ହିନ୍ଦୁ ପରିଷଦ ସାମିଲ ହେବା ସହିତ ଭଦ୍ରକ ଜିଲ୍ଲାର ବିଭିନ୍ନ ବର୍ଗର ସାମାଜିକ ଲୋକେ ସାମିଲ ହୋଇଥିଲେ। ଆଗାମୀ ଦିନରେ ସରକାରଙ୍କୁ ଚରମପତ୍ର ପ୍ରଦାନ କରାଯିବ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ। ଆଜିକା ପ୍ରତିବାଦ ରାଲିରେ ଭଦ୍ରକ ମେଡିକାଲ କଲେଜ ସଂଗ୍ରାମୀ ସେନାର ଆବାହକ ସଂଗ୍ରାମ ଆଚାର୍ଯ୍ୟ, ସଂଯୋଜକ ପ୍ରକାଶ ସ୍ୱାଇଁ, ସଞ୍ଜିତ ନାୟକ, ଅପୂର୍ବ ବେହେରା, ହେମନ୍ତ ମହାପାତ୍ର, ସ୍ୱାଧୀନ ସୁନ୍ଦର ଦାସ, ସନ୍ତୋଷ ବେହେରା ପରିଚାଳନା କରିଥିଲେ।
ପରିତାପର ବିଷୟ ଯେ ସରକାର ଗୋଟିଏ ଘଣ୍ଟାରେ ଆମକୁ ଖୁସି ଦେଇ ଭାତ ଥାଳି ଦେଇ ଯେମିତି ଭାତ ଚକୁ ଛଡ଼େଇ ନେବା, ସେଇଭଳି କଥା ହେଲା, ଯେଉଁଥିରେ ଭଦ୍ରକବାସୀ ସମସ୍ତେ ଭାବିଥିଲେ ସରକାର ଆମକୁ ଗୋଟେ ସରକାର ମେଡିକାଲ କଲେଜ ଦେଲେ। 25 ବର୍ଷ ଜିଲ୍ଲା ପରେ କ'ଣ ଦେଇଛନ୍ତି ଯଦି ହିସାବ କରାଯାଏ ଅନ୍ୟ ପଡ଼ୋଶୀ ଜିଲ୍ଲାମାନଙ୍କରୁ, ଆମ ଜିଲ୍ଲା ସବୁଠୁ ପଛୁଆ ଅଛି। ତେଣୁ ଏଠି ଆମ ଜିଲ୍ଲାକୁ ଯେଭଳି ଭାବରେ ଗୋଟେ ପ୍ରତ୍ୟାଖ୍ୟାନ କରିଛନ୍ତି, ଇଏ ପ୍ରତିବାଦ ସଭା ଆମର ବିଗତ ଦିନ ଥିଲା, ଆଜି ଅଛି, ଆସନ୍ତାକାଲି ରହିବ ମଧ୍ୟ। ଯେ ପର୍ଯ୍ୟନ୍ତ ସରକାର ଭଦ୍ରକର ସରକାରୀ ମେଡିକାଲ କଲେଜ ପାଇଁ ବିଜ୍ଞପ୍ତି ପ୍ରକାଶ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଯେଉଁ ମେଡିକାଲ କଲେଜର ଯୁବକ ଭାଇମାନେ ଅଛନ୍ତି, ଭଦ୍ରକବାସୀମାନେ ଅଛନ୍ତି, ଏକଜୁଟ ହେବେ। ଏଇଟା ଗୋଟେ କ୍ଷୋଭର ବିଷୟ, ଖାଲି ଗୋଟେ ମାନେ ସ୍ୱାଭିମାନର ବିଷୟ। ଆପଣ ଗୋଟିଏ ଘଣ୍ଟା ପୂର୍ବରୁ କାହିଁକି କହୁଥିଲେ? ଯଦି ଏଭଳି କଥା ଆପଣ ଭିତରେ ଅଛି, ତାହେଲେ ୟା ପଛପଟେ କ'ଣ ଷଡ଼ଯନ୍ତ୍ର ଅଛି କିମ୍ବା କ'ଣ ଆପଣମାନଙ୍କର ଆଭିମୁଖ୍ୟ ଅଛି, ସରକାର ଆପଣମାନଙ୍କ ମାଧ୍ୟମରେ ସ୍ପଷ୍ଟ କରିବାକୁ ଚାହୁଁ। କିନ୍ତୁ ଆମର ଲଢ଼େଇ ଅଛି, ରହିଛି ଏବଂ ଆଗାମୀ ଦିନ ପର୍ଯ୍ୟନ୍ତ ରହିବ।
ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।